ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନିଜର ସକାଳର ଆରମ୍ଭ ଯଦି ଭଲ ହୁଏ ତେବେ ଜୀବନର ଆରମ୍ଭ ମଧ୍ୟ ଭଲ ହୁଏ। କିଛି ଲୋକଙ୍କର ସକାଳ ଆରମ୍ଭ ପ୍ରାୟତଃ 8ଟାରୁ କିମ୍ବା 10ଟାରୁ ହୁଏ। ମୋ ଭାବନା ଅନୁସାରେ କେଉଁ ଭାବନାକୁ ଆଗରେ ରଖି ଏମାନେ ଏତେ ଲେଟ୍ରେ ଉଠନ୍ତି? ମୁଁ ବହୁତ କିଛି ପଢ଼ିଛି, ବହୁତ କିଛି ଶୁଣିଛି ମଧ୍ୟ, ଯେଉଁଥିରେ ଏମିତି ଏକ ମଣିଷ ନାହିଁ ଯିଏକି ବହୁତ ସକ୍ସେସ୍ ପାଇଛି ଏବଂ ପ୍ରତିଦିନ ନିଜର ଦିନର ଆରମ୍ଭ ଲେଟ୍ରେ କରେ। କେଉଁ ବ୍ୟକ୍ତିର ଗୁଣକୁ କଳ୍ପନାରେ କରି ଏମାନେ ଏତେ ଲେଟ୍ରେ ଉଠନ୍ତି? Friends, morning is the important part of your life. ଯଦି ଆପଣ ନିଜର ସକାଳ ହିଁ ନଷ୍ଟ କରିଦେଉଛନ୍ତି ତେବେ ଆପଣଙ୍କ ଜୀବନର ସାର୍ଥକତା କ'ଣ? ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଆଗରୁ ଆପଣଙ୍କୁ ଏକ ଛୋଟିଆ କାହାଣୀଟିଏ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସ୍ୱାଗତ କରୁଛି ଆମର ଏଇ MS ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କାହାଣୀ ହେଉଛି ନର୍ମାନ କଜିଜ୍, ଯିଏକି ଜଣେ ଫିଲୋସଫର ଥିଲେ, ଯାହାକୁ କି ବ୍ଲଡ଼ କ୍ୟାନ୍ସରର ରୋଗ ଥିଲା ଏବଂ ଡକ୍ଟର ମଧ୍ୟ କହିସାରିଥିଲେ ଆପଣ ବେଶୀ ଦିନ ଜୀବିତ ରହିବେ ନାହିଁ। ସେ ନିଜର ମସ୍ତିଷ୍କରେ ସ୍ଥଗିତ କଲେ, ମୁଁ ନିଜେ ନିଜକୁ ଠିକ୍ କରି ଦେଖାଇବି। ଏଥିପାଇଁ ସେ ସବୁଦିନ ମେଡିଟେସନ୍ ଅର୍ଥାତ୍ ଯୋଗ ଆରମ୍ଭ କରିଦେଲେ। ସେ ପ୍ରତିଦିନ ଯୋଗ କରିବା ସମୟରେ ଭାବୁଥାନ୍ତି ଯେ ମୋ ଶରୀରରେ ଧୀରେ ଧୀରେ ହ୍ୱାଇଟ୍ ବ୍ଲଡ଼ ସେଲ୍ ବଢ଼ିବ, ଯାହାଦ୍ୱାରା କ୍ୟାନ୍ସର ସେଲ୍କୁ ସେ ନଷ୍ଟ କରିଦେବ। ଏହାଦ୍ୱାରା କିଛି ଦିନ ପରେ ତାଙ୍କ ବଡିରେ ଏମିତି ଚେଞ୍ଜେସ୍ ଆସିଲା, ଡକ୍ଟରମାନେ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଫାଇନାଲି ତାଙ୍କର କ୍ୟାନ୍ସର ରୋଗ ଭଲ ହୋଇଗଲା। ଏହା କୌଣସି ଗପ ନୁହେଁ, ଏହା ଏକ ସତ ଘଟଣା ଉପରେ ଆଧାରିତ। ଆହୁରି ମଧ୍ୟ ଏକ ଉଦାହରଣ ଦେବି, ଟାଇଗର ଉଡ୍ସ, ଯିଏକି ଜଣେ ମହାନ ଗୋଲ୍ଫ ପ୍ଲେୟର ଥିଲେ। ସେ ନିଜର ଥରେ ଇଣ୍ଟରଭ୍ୟୁରେ କହିଥିଲେ, ଯେତେବେଳେ ସେ ଏକ ସଟ୍ ମାରନ୍ତି ସେ କୌଣସି ବି ବେଖିଆଲ କରନ୍ତି ନାହିଁ। ପ୍ରଥମେ ସେ ହୋଲ୍କୁ ଦେଖନ୍ତି, ପରେ ବଲ୍କୁ। ସେ ଏହାକୁ ସେତେ ପର୍ଯ୍ୟନ୍ତ ଦେଖନ୍ତି ଯେତେ ପର୍ଯ୍ୟନ୍ତ ଏହାର କ୍ଲିୟର ପିକ୍ଚର ତାଙ୍କ ମାଇଣ୍ଡରେ ସେଟଅପ୍ ହୋଇନଯାଏ। ଏହାକୁ ହିଁ ଭିଜୁଆଲାଇଜେସନ୍ କୁହାଯାଏ, ଅର୍ଥାତ୍ ଦୃଷ୍ଟିଶକ୍ତି। ଏବେ ପ୍ରଶ୍ନ ଉଠୁଛି, ଏହାକୁ ଆମ ଲାଇଫରେ ବ୍ୟବହାର କିପରି କରିବେ? ଆପଣ ଏହାକୁ ସକାଳୁ ବ୍ୟବହାର କରିପାରିବେ, କାରଣ ସକାଳେ ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ଅଧିକ ଥାଏ। ଏହି ସମୟରେ ଯାହା କିଛି ହୁଏ ତାହା ଆପଣଙ୍କ ମାଇଣ୍ଡରେ ସ୍ଥଗିତ ରହିଯାଏ। ତେଣୁ ପୂର୍ବରୁ କୁହାଯାଇଛି କର୍ମ ଅନୁସାରେ ଫଳ ମିଳେ। ତେଣୁ ଯେ ଯେପରି କର୍ମ କରିବ ତାକୁ ସେପରି ଫଳ ମିଳିବ। ଏହା ସେତେବେଳେ ସମ୍ଭବ ଯେତେବେଳେ ଆପଣ ସମସ୍ତ ଘଟଣାକୁ ନିଜ ମାଇଣ୍ଡରେ ସ୍ଥାପିତ କରିପାରିବେ, ତେବେ ସବୁ ସମ୍ଭବ ହୋଇପାରିବ। ତେଣୁ ସବୁବେଳେ ଚେଷ୍ଟା କରିବେ ନିଜର ସକାଳର ଆରମ୍ଭ ଶୀଘ୍ର କରିବା ପାଇଁ ଏବଂ ଜୀବନର କିଛିଟା ଉନ୍ନତି ହାସଲ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ନିଜର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ନମସ୍କାର।